Welcome to new vlog. ଚାଲ ମାମା, ଆଜି କେହି ବି ଖାଇନାହାନ୍ତି, ସବୁ ଉପବାସରେ ଅଛନ୍ତି। ଚାଲ ଆମେ ଟିକେ ଖାଇଦେବା, ଭୋକ ଲାଗିଛି। ସମସ୍ତଙ୍କ ପାଇଁ ଆଣା ହେଇଥିଲା, କିନ୍ତୁ ଭାଇମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ଅଲରେଡ଼ି ଖାଇକି ଆସିଛନ୍ତି। ବାପାଙ୍କର ଆକ୍ଚୁଆଲି ତାଙ୍କର ମନ ନାହିଁ ଘରେ ରହିବା ପାଇଁ, ତାଙ୍କର ଏଇଠି ରହିବାର ଥିଲା। ସେ ଜିନିଷ ଟିକେ ଥିଲେ ଟିକେ ହେଇଥାନ୍ତା। ମୋ ବାପାଙ୍କର 50 କଣ। ମାମା, କ'ଣ ଖାଇଲୁ ଲୋ? କ'ଣ ଖାଇଲୁ?
ସିଙ୍ଗଡ଼ା ଆଉ ଘୁଗୁନି।
ଏତେ ସ୍ପିଡ଼ରେ ସମସ୍ତେ ଖାଇଲେ ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସକାଳୁ ଆଜି ଆମେ କିଛି ଖାଇନୁ, ଯାହା ବ୍ରେକଫାଷ୍ଟ ଖାଇଥିଲୁ। ଡାଇରେକ୍ଟ ଏବେ ସନ୍ଧ୍ୟା 6ଟାରେ ସିଙ୍ଗଡ଼ା ଖାଇଲୁ। ତାପରେ ରାତିରେ ଡିନର ଏଠି ମଗେଇକି ଆଣିକି ରଖିଛୁ ଖାଇବା ପାଇଁ। ତ ମାନେ ଆମେ ଜାଣିଛୁ ଯେ ଆଜି ରାତିରେ ହେଇପାରିବନି କାମ। ନାଇଁ ବୋଉ, ରାତିରେ ରୋଷେଇବାସ ଜିନିଷ କିଛି ହେଇପାରିବନି। କାଲି ଦେଖିବା କ'ଣ ହଉଛି। ଆଉ କ'ଣ ହେଲା ମାମା?
ଆଜି ଆମେ ନୂଆ ଘର ଆସିଛୁ।
ତୁ ଖୁସି? ହଁ ମାମା।
ଏଇଟା ଆମ ପେପର।
ତୁ ଖୁସି ଅଛୁ? ତୋର ଗୁଡଲି ଦିଦି କଥା ମନେ ପଡୁନି? ଆଉ ମନେ ପଡୁଛି, କେମିତି ଖୁସି ଅଛୁ ଯେ? ଆଡ଼େ।
ଖୁସି ଅଛି।
ସେ ଏବେ କିଛି ସମୟ ପୂର୍ବରୁ କହିଲା, ମତେ ଗୁଡଲି ଦିଦି କଥା ମନେ ପଡୁଛି, ମତେ ମାମା କଥା ମନେ ପଡୁଛି। ମାମା ମାନେ ଆମର ତଳେ ଯୋଉ ସାନ ଭାଉଜ ଅଛନ୍ତି ତାଙ୍କ କଥା। ମତେ ଆଣ୍ଟି କଥା ମନେ ପଡୁଛି, ମତେ ଆପା କଥା ମନେ ପଡୁଛି। ସମସ୍ତଙ୍କୁ ମନେ ପକାଉଥିଲା। ପୁଣି ଏବେ କହୁଛି ଆମେ ନୂଆ ଘରକୁ ପଳେଇ, ପୁଣି ଖୁସି ହେଇଗଲା। ଛୁଆଙ୍କର ମାନେ ଆକ୍ଚୁଆଲି ଦେଖୁଛି କିଛି ନାହିଁ ତାଙ୍କର। ଅଧଘଣ୍ଟେ କି 45 ମିନିଟ୍ ହବ ବସୁଛୁ, ଜମା ଉଠୁନି ମୁଁ ଏଠୁ। ମତେ ଥକା ଲାଗୁଛି। ଗୋଟେ ଘର ଲୋକମାନେ କ'ଣ କରୁଛନ୍ତି, ଚାଲ ଦେଖିବା। ଜିନିଷ ସବୁ ଆସିଗଲାଣି। ଏବେ ରୁମ୍ଟାରେ ବେଡ୍ ବୋଧେ ସଜଡ଼ା ହଉଛି ନା କ'ଣ? ଚା ଆସିଲା, ଚା।
ଚିନି ପାଣି ବାସ୍, ଛାଡ଼ି ଚାଲ। ଆଉ ଟାଇମ୍ ହେଲା ଆଉ।
ମାମା ଗିଞ୍ଚ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମାମା, ଜୟ ଜଗନ୍ନାଥ ମାମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମାମା। You did a lot of things. ଥାଉ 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 ଥାଉ।
ଦେଖ, I love you.
I love you too, Mama.
ଏବେ ମନେ ପଡ଼ିଲା ଯେ ଆମେ ଛୋଟରେ ଆସିଥିଲୁ ନା ଏଇଥିରେ।
ମୋ ମାମାକୁ ଲାଗୁଛି ସେ ଛୋଟବେଳେ ଏଇଠିକି ଆସିଥିଲା।
ସତରେ ଆସୁଛି। ଆଚ୍ଛା, ମୋ ହୋଟେଲ ଚାଲ ତ ଆସିବା। କି ସେଣ୍ଡି ମାରୁ ଆଜି। ଆଜି ଆମେ ଏଇଠି।
ତୁ ଉଠିଲେ ମୁଁ ଏଟା କେମିତି କରିବି କେମିତି? ଚାଲ ଦେଖିବା କ'ଣ କ'ଣ ଖାଇବା ଆସିଛି। ରାତିରେ ଖାଇବା, ରେଷ୍ଟ କରିବା, ଆଉ କିଛି ଆଜି ହେଇପାରିବ ନାହିଁ। ମୋ ସହିତ ସେ ଖାଇଦେବ। ମାମାର ମୋର ଗୋଟେ ଜାଗାରେ ଖାଇବା ନା। ଆରେ ବାପରେ, ବିରିୟାନୀର ତ କ୍ୱାଲିଟି ବଢ଼ିଆ ଦେଖାଯାଉଛି, ବହୁତ ଭେଜିଜ୍ ପଡ଼ିଛି।
ବିରିୟାନୀ ଖାଇବୁନି।
ଥାଳିଟା ଆଣେ ତ।
ମୁଁ ବିରିୟାନୀ ଖାଇବୁନି।
ଆଉ କଣ ଖାଇବୁ?
କ'ଣ ଖାଇବୁ?
କଣ?
ମୁଁ ଆ ଖୁଆଇଦେବି ତତେ, ଆ ମୋ ଝିଅକୁ ଖୁଆଇଦେବି। ତୁ ଏରା ଯୋଉ ଛିଡ଼ଉଛୁ ମାମା, ଏଥିରେ ଖାଇବା ନା ଛିଡ଼େଇବୁ ତୁ କ'ଣ କରିବୁ? ଆଜି ତ ବାପା ହେଉଛନ୍ତି ଜଣେ ବାରଟେଣ୍ଡର, ବନଉଛନ୍ତି ଗୋଟେ ଡେଲିସିୟସ୍ ସୋଡ଼ା, କାରଣ ସମସ୍ତଙ୍କର ପେଟ ହେଇଯାଇଛି।
ଗ୍ୟାସ୍।
ଆଉ ସମସ୍ତଙ୍କୁ ନିଜର ଗ୍ୟାସ୍ କରିବାର ଅଛି।
କ୍ଲିୟର।
ଚାଲୋ, ଏଇଟା କେତେ ଟଙ୍କା ପଡ଼ିଲା ବିରିୟାନୀଟା ସାର୍?
କଣ ଏତିକି ଏତିକି ଇଏ ବାହାରିଲା?
ମୁଁ ପିଇପାରିବି।
କେତେ ଟଙ୍କା ପଡ଼ିଲା ବିରିୟାନୀ? ଏଟା ରେଟ୍ କେତେ?
ଏବେ ବନା ନା ଖାଇସାରିଲା ତ?
ହଁ।
ପାରିବି।
ଖାଇଲା ପରେ ବନା।
ପିଇପାରିବି।
ପିତା କେମିତି ଲାଗିଲା ମାମା? ଚାଲ, ଆଜି ପାଇଁ ଗୁଡ୍ ନାଇଟ୍, ଦେଖା ହବ ନୂଆ ଭିଡ଼ିଓରେ।
କଣ କରୁଥିଲୁ?
ହଁ।
ପେଟ ବାହାର ତ ନଡ଼ା।
ହଁ।
ଦେଖ ଦେଖ ଦେଖ।
ତ ଗୁଡ୍ ମର୍ଣ୍ଣିଂ। କାଲି ରାତିର ନିଦ ମୋର ପରଫେକ୍ଟଲି ହେଲା। ବାବୁ ଆଉ ଝିଅ ତ ଶୋଇଛନ୍ତି। ଚାଲ ପଚାରିବା ବାବା ବୋଉ। ଏଇଠି ବାବା ଆମର। ବାବା, କାଲି ରାତିର ନିଦ କେମିତି ହେଲା? ମାନେ ରାତିରେ ଶୋଇନାହାନ୍ତି।
ଛନଛନିଆ ଲାଗୁଛି, ନିଦ ହେଲାନି।
ତ ବାବା ଆମର ଲାଗି ପଡ଼ି ତାଙ୍କ ରୁମକୁ ତ ପୁରା ସଜାଡ଼ି ସାରିଲେଣି। ଏଇ ଦେଖ, ଲୁକିଂ ବ୍ୟୁଟିଫୁଲ। ପୁରା ଉପରୁ ନେଇକି ତଳ ପର୍ଯ୍ୟନ୍ତ ସେ ତାଙ୍କର ସଜେଇ ସୁଜାଇକି ରଖି ସାରିଲେଣି। ମୁଁ ପଛରେ ପଡ଼ିଯାଇଛି। ଏଇଠି ତାଙ୍କୁ ଗୋଟେ ହ୍ୟାଙ୍ଗର ମିଳିଛି।
ଗୋଟେ ସାଇଡ୍ କରିବ ନା।
ହଁ, କର କର କର। ମୁଁ ଆଜି ମୋ ରୁମ୍ର ସବୁ ଜିନିଷକୁ ସଜାଡ଼ିବି। ବୋଉ ତାଙ୍କର କିଚେନ୍ ରୁମ୍ ଦେଖ କଲାଣି। କିଚେନ୍ ରୁମ୍ରେ ଗୋଟେ ଅସୁବିଧା ଆମର, ଥାକ ନାହିଁ ନା।
ତାର ଗୋଟେ କିଛି ବ୍ୟବସ୍ଥା ଆଜି ଯାଇକି ମୁଁ କରିବି ବୋଲି ଭାବିଛି। କ'ଣ ନା ବିନା ଥାକରେ ଆମେ ଚଳି ତ ପାରିବାନି।
ଆଉ ବ୍ୟବସ୍ଥା ଏବେ କିଛି କରନା। ଯେତିକି ଆଣିବୁ ସେତିକି ଏଇଠି ଆଡଜଷ୍ଟ କର।
ଆଡ଼ଜଷ୍ଟ କରିବା ଯେ, ଦେଖ, ଆମର ଓଭାନ ଇଏ ସିଏ ଏଗୁଡ଼ାକ ଟିକେ ଇଆଡ଼େ ଲାଇନ୍ରେ ରଖିଲେ ଆମକୁ ବି ସୁବିଧା ହେବ। ଆମେ ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି।
ଏଇଠି ଓଭାନ ରଖୁ।
ଏଇଠି ଓଭାନ ରଖିବା। ଆଉ ତମେ ଚକଟା ଚକଟି କୋଉଠି କରିବ, କଟାକୁଟି କୋଉଠି କରିବ? ତମେ ସିନା ବସିକି କରୁଛ, ମୋର ତ ସବୁ ଠିଆ କାମ, ବୁଝିଲ?
ଆରେ, ଓଭାନ ଏଇଠି ରହିବ, ଖାଲି ଓଭାନଟା ରଖିବୁ, ଆଉ କଣଟା ରଖିବୁ? ଏଇଟା ରଖିବୁ।
ଏଇଟା ରଖିଦେବି, ଓଟିଜି ଆଉ ଓଭାନ।
ହୁଁ, ଏଇଟା କଣ ଯୋଉ ରାଇସ୍ କୁକର?
ହଁ।
ଏ ଦିଟା ଏଇଠି ରଖିଦବୁ, ବାସ୍ ହେଇଗଲା।
ଆଉ ଚକଟା ଚକଟି, କଟା କୁଟି?
ଏତିକିରେ ଚକୁଡ଼େ। ଆଉ ତ ସିଆଡ଼େ ଫ୍ରି, ଆଉ କଣ ଏ ଆଚାର ଫାଚାର ସିଆଡ଼େ ରଖିଦା।
ଆଉ ତମର ଗ୍ରାଇଣ୍ଡର କୋଉଠି କରିବ?
ଗ୍ରାଇଣ୍ଡର ସେପଟକୁ ରହିବ।
ତ ବୋଉ ଆମର କହୁଛନ୍ତି ଆମର
ଗ୍ରାଇଣ୍ଡର ଯଦି ନହେଲେ ସେଇଠି ଗ୍ରାଇଣ୍ଡର ରଖିଦବ, ଓଭାନ ଫୋଭାନ ଏପଟୁ ରଖିଦବ, ଏରା ସେପଟୁ ରଖିଦବ, ଇଏ। ବୁଝିପାରୁଛୁ ନା? ଆଣିକି ଥାକ ରଖିବ, ଫେର ସେଇଠି ଆଉଥରେ ବୋହି ନବ, ଏ ଭାଇ ବିରାଟ ବିଚାରିଆ।
ଗୋଟେ ର୍ୟାକ୍ ତ ଦରକାର ପଡ଼ିବ ନା ଯୋଉଟା ରହିଲେ।
ଆଉ ଥାକ ଦରକାର ନାହିଁ, ଏଇଠି ଚାଉଳ ଡବା ହେରିକା ରହିବ।
ତ ବୋଉ ଆମର ସୁଗୃହିଣୀ ଭଳିଆ କହିଲେ, ବେକାର ଖର୍ଚ୍ଚ କର ନାହିଁ, ନିଜର ଘରେ ଯେତେବେଳେ ବନେଇବ ଆମେ ତ ଆମ ହିସାବରେ ବନେଇବା, କାହିଁକି ଥାକ ଆଣିବ? ବାକି ଆପଣମାନେ ମୋତେ ଜଣାନ୍ତୁ ଯେ ଆମକୁ କ'ଣ କରିବା ଦରକାର, କାରଣ ଆପଣମାନେ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି। କେଉଁଠି ଥାକ ଅଛି?
ବାସନ ମଜା ଥୁଆ ହବ।
ହଁ, ବାସନ କୁସନ ତ ସିଆଡ଼େ ଯିବ।
ଆଉ ଛୋଟ ଛୋଟ ଜିନିଷ ଗୋଟେ ଏମିତି ଡାଲାରେ ସଫା କରିକି ନହେଲେ ଥୋଇଦବ। ତୋର ଯୋଉ କଣ ଯୋଉ ଖାଉଛୁ ସେ ଗୁଣ୍ଡ ଗୁଣ୍ଡ ଗୁଡାକ। ସେଗୁଡା।
ଗୁଣ୍ଡ ଗୁଣ୍ଡ ଖାଉଛୁ।
ସେଗୁଡା ଥୋଇଦବ।
ଆମର ଏଇ ତଳେ ରହିଯିବ ଯେ ବଡ଼ ବଡ଼ ଜିନିଷ ଗୁଡ଼ାକ, ଚାଉଳ ଇଏ ଅଟା ଫଟା ରହିଯିବ।
ଏ ଚାଉଳ ଡବା, ଏ ଡବା ଏସବୁ ଏ ଭିତରେ ରହିଯିବ। ନହେଲେ ସେ ସାଇଡରେ ରଖିଦବ। ଯୋଉଟା ଦରକାର ନାହିଁ ସେ ସାଇଡରେ ରଖିଦିବ, ଯୋଉଟା ଦରକାର ଅଛି ଏଇଠି ରଖିବ। ବାସ୍।
କରିବାନି, ଆମେ ଆଡ଼ଜଷ୍ଟ କରିଦେବା ନାଇଁ କି? ବର୍ଷେ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିବା।
ବର୍ଷ ହଉ, ଦେଢ଼ ବର୍ଷ ହଉ, ଯାହା ହବ।
ହେଲା, ବୋଉଙ୍କ କଥା ଆମେ ଶୁଣିଲେ। ଏଇଟା ବୋଉ ତାଙ୍କର କିଚେନ୍ ରୁମ୍। ତମେ କର ତାହେଲେ, ମୁଁ ଯାଉଛି ବାକି ଜିନିଷ ଏଇ ହଲ୍ରୁ ସବୁ ହଟଉଛି। ଆଉ ସବୁଠୁ ବଢ଼ିଆ ହେଇଛି।
ସବୁ ଉପରକୁ ଟେକି ଦେଲି।
ବୋଉଙ୍କୁ ଖୁସି କୋଉ ଜିନିଷଟା ଲାଗିଛି ଏଠି ଆସିକି କୁହ, କହିଦିଅ ଟିକେ।
ଠାକୁର ରୁମ୍।
ମୁଁ ଜାଣିଥିଲି। ବୋଉଙ୍କ ଠାକୁର ରୁମ୍ଟା ଆକ୍ଚୁଆଲି ଏପଟ ସାଇଡ଼ରେ ରହୁଛି। କିଚେନ୍ ଆକ୍ଚୁଆଲି ବହୁତ ବଡ଼ ଅଛି, ଏଇଟା ବଡ଼ ଅଛି। ଖାଲି ଆମର ଗୋଟେ ଥାକ ହେଇଯାଇଥିଲେ ଆମର ସବୁ, ମାନେ ଆଉ କିଛି କମ୍ପ୍ଲେନ୍ ନାହିଁ, ନୁହଁ?
ସେ ଟୋକା ଉଠୁନି, ଉଠିବନି। ତାପରେ ସେଇ ଏଇଟାକୁ ଟିକେ ଲଗେଇ ଦେଇଥିଲେ ଏଇଟା ସବୁ ବାସନ ଗୁଡା ସବୁ ଟେକି
ସବୁ ଟେକେଇକି ତା ଦେହରେ ରଖିଥାନ୍ତେ। ହଉ, କିଛି ଅସୁବିଧା ନାହିଁ। ଚାଲିଲେ ଆମେ ବି ଚାଲ ଯିବା।
ଏଇଟା ଏଇ
ଏତିକି ଯାକ ଜିନିଷ ଅଛି ସଜାଡ଼ିବା ପାଇଁ। ଏଇ ରୁମ୍ଟାର ବି ବହୁତ ଜିନିଷ ସଜଡ଼ା ସଜଡ଼ି କରିବାକୁ ପଡ଼ିବ। ଚାଲ, ଆଉ କ'ଣ କହିବି, ଯାଏ କାମରେ ଲାଗେ।
ଥାକଟା ଇଏ କରିଦେଲେ ସଫା ଗୁଡାକ।
ହୁଁ, ମୁଁ ଆଣୁଛି ଆଉ ବାକି ଜିନିଷ ଗୁଡ଼ା କରିଦିଏ, ତାପରେ ଲାଗିବ। ମୋ ମାମା, ଗୁଡ୍ ମର୍ଣ୍ଣିଂ।
ମୋ କାନ ଟିକେ ଭରିଦବ।
କ'ଣ ହେଇଛି ତୋ କାନ କି? କ'ଣ ପଶିଛି? କ'ଣ ପଶିଗଲା? ପୋକ ଫୋକ ପଶିଲା ନା କ'ଣ? ଆଇଲୁ। ତ ଚାଲ ଆମେ ଆମର ଡ୍ରେସ୍ ପତ୍ର ରଖିବା। ଡ୍ରେସ୍ ପତ୍ରକୁ ମୁଁ ଏମିତି ଭାଙ୍ଗି ଭାଙ୍ଗିକି ରଖୁଛି ଯେମିତି ଆଗରୁ ରଖୁଥିଲି। କ'ଣ ପାଇଁ ନା ଏଇଗୁଡ଼ାକ ବେଶୀ ସ୍ପେସ୍ ନେବ ଭଳିଆ ଲାଗୁଛି। ତ ଚାଲ ରଖିବା ଆଉ ଗୋଟି ଗୋଟି କରିକି। ଏଇଟା ଗୋଟେ ଦୁଇଟା ପେଟି ଖଣ୍ଡେ ଅଛି, ଦୁଇଟା ପେଟି ସଜାଡ଼ିବାକୁ ଚେଷ୍ଟା କରିବା। ବାବୁଙ୍କ ଡ୍ରେସ୍ କୋଉଠି ରଖିବି ମୁଁ ସେଇଟା ଚିନ୍ତାରେ ଅଛି। କେମିତି ଶୋଇ ଯାଇଛ ଲୋ, କେମିତି ଶୋଇ ଯାଇଛ ଲୋ? Good morning. ମାମା, ଟିକେ ସାଉଣ୍ଡ କମେଇ ଦେ, କପିରାଇଟ୍ ପଳେଇ ଆସିବ। ସକାଳେ ଗାଧୁଆ ପାଧୁଆ କିଛି ହେଇନି, ଏମିତି ଲାଗୁଛି ଯେମିତି ଡଷ୍ଟରେ ମୁଁ ଘାଣ୍ଟି ହେଉଛି ଆଉ ଚକଡ଼ି ହେଉଛି। ସମସ୍ତଙ୍କ ଅବସ୍ଥା ସେୟା, ବହୁତ ଅପରିଷ୍କାର ଲାଗିଲାଣି ଏବେ ରୁମ୍। ମୁଁ କିଛି ବି ମ୍ୟାନେଜ୍ କରିପାରେ। ଚାରିଆଡ଼େ ଯଦି ଦେଖିବ କିଛି ଏଇଭଳିଆ ଅବସ୍ଥା। ସେଇଠି ମୁଁ ସବୁ ଜିନିଷ ରଖିଦେଇଛି ମୋର ଅଯଥା ଜିନିଷ ଯୋଉଟା ବେଶୀ ହାତ ଉଠେଇକିନି ଆଣିବା ଦରକାର ନାହିଁ, ତାକୁ ଉପରେ ରଖିଦେଉଛି। ଆଉ ଏଇ ଦୁଇଟାରେ ମୋର ଡ୍ରେସ୍ ପତ୍ର ରଖିଦେଇଛି। ବାବୁଙ୍କ ଡ୍ରେସ୍ କୋଉଠି ରହିବ ତାର କିଛି ଠିକ୍ ଠିକଣା ନାହିଁ ଏପର୍ଯ୍ୟନ୍ତ ଯାଏ। ଚିନ୍ତା କରନ୍ତୁ କେତେ ବଡ଼ ବଡ଼ ଥାକ ଥିଲା ମୋ ପୁରୁଣା ଘରେ। ଗୋଟେ ଥାକରେ ଯାହା ଜିନିଷ ଥିଲା ମୁଁ ତାକୁ ଏଇ ଦୁଇଟା ଥାକରେ ମ୍ୟାନେଜ୍ କରିଦେଲି। ବଟ୍ ମୋତେ ଲାଗୁଥିଲା କି ଏଇ ଦୁଇଟାରେ ହେବନି, ମୋତେ ଚାରିଟା ଯାକରେ ରଖିବାକୁ ପଡ଼ିବ। ମାନେ ମଣିଷ ଥରେ କମ୍ଫର୍ଟରେ ରହିଗଲେ ନା ସତରେ ବହୁତ ଅଧିକା ତାର ମାନେ ପାଦ ବାହାରେଇ ଦିଏ ସେଇଭଳିଆ ଟାଇପ୍ର। ତ ମୁଁ ତାକୁ କିଛି ଏମିତି ଆରେଞ୍ଜ କରିଛି। ଲେଟ୍ ମି ସି କ'ଣ କରିବା ଜାଣିନି। ଆଜି ଆମର ଇଲେକ୍ଟ୍ରିକାଲ ବାଲା ଆସିବେ, ଯିଏକି ଆମର ସବୁ ଜାଗାରେ ଫ୍ୟାନ୍ ଲଗେଇବେ ଆଉ ତା ସହିତ ଏସି ପଏଣ୍ଟ ସେଇଠି ଲାଗିବ, ଏସବୁ ଜିନିଷ କାମ କରିବେ। ତ ମୋ ବେଡ଼ସିଟ୍ ପୁଣି ଥରେ ଖରାପ ହେବାକୁ ଯାଉଛି, ହେଲା ପରେ ପୁଣି ଥରେ ସଫା କରିବା। ଏବେ ପାଇଁ ଅସୁବିଧା ଏଇଆ ଯେ ଆମ ୱାସିଂ ମେସିନ୍କୁ କେଉଁଠି ଲଗାଯିବ ତାର କିଛି ବି ଠିକ୍ ଠିକଣା ହେଇପାରୁନି। ଆମର ବାଥରୁମ୍ଟାର ଭିତରଟା ଆକ୍ଚୁଆଲି ଟାଇଲ୍ସଟା, ତ ଏଇଠୁ ଆମେ କଣା କରିଦେଇକି ପୁରେଇ ଦେଇଥାନ୍ତୁ, ବଟ୍ ଯେହେତୁ ଭିତରଟା ଟାଇଲ୍ସଟା, ଟାଇଲ୍ କଣା କରିହେବନି, ବହୁତ ଅସୁବିଧା ହେବ।
ଇନଭର୍ଟରର ପଏଣ୍ଟ ଏପର୍ଯ୍ୟନ୍ତ ଯାଇ ଖୋଜିନୁ। ଆମକୁ ୱାସିଂ ମେସିନ୍ ନିହାତି ଦରକାର, କାରଣ ଆମର ସବୁବେଳେ କପଡ଼ା ଲତା ସଫାସୁତୁରାର ବହୁତ ଗୁଡ଼ାଏ ଜିନିଷ ଅଛି। Let C କ'ଣ ହେଉଛି, କିଛି ଜଣା ନାହିଁ ଏଯାଏଁ। ବାବା ଆମର ବଢ଼ିଆ, ଦେଖ ଘର ସଜାଡ଼ି ଦେଇଛନ୍ତି ପୁରା, ଲାଗି ପଡ଼ି ରାତିରେ ଶୋଇନାହାନ୍ତି। ତାଙ୍କ ବୋଉଙ୍କର ପର୍ସ ପୁରା ମୁଣ୍ଡ ଉପରେ ନଗେଇକି ସେ ଶୋଇବେ। It's how they have done. ତାଙ୍କ ରୁମ୍ ବହୁତ ପରଫେକ୍ଟ ହେଇଯାଇଛି। ମୋ ରୁମ୍ ଜଲ୍ଦି ସାରେ, ମୁଁ ଏକୁଟିଆ କରୁଛି। ବୋଉ ତାଙ୍କର କ'ଣ କଲେ ତାହେଲେ ଦେଖିବା। ବୋଉ, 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 ବୋଉ କୁଆଡ଼େ ଗଲେ? ବୋଉ, ଏ ବୋଉ, ବୋଉ ତାଙ୍କର ଦେଖ ଲାଗି ପଡ଼ିକି ଫ୍ରି ମାନେ ଏଇ ଜାଗାଟାକୁ ଏମିତି ସଜାଡ଼ିଛନ୍ତି। ଆଉ କ'ଣ କରିବା? ତାଙ୍କର ଏଇ ଟେବୁଲଟା ୟୁଜ୍ କରିଛନ୍ତି ତଳେ କିଛି ଜିନିଷ ରଖିବା ପାଇଁ କି କ'ଣ, ଉପର ତଳ କରିକି ସ୍ପେସ୍ ମ୍ୟାନେଜ୍ କରିବା ପାଇଁ। You people have to give me idea ଯେ ମୋତେ କ'ଣ କରିବାକୁ ପଡ଼ିବ, because I am totally clueless. ମୋ ଝିଅକୁ ଲାଗୁଛି ଯେ ଏଇଟା ତାର କିଚେନ୍, ସେଥିପାଇଁ ସେ ତାର ଏଇଠି ତାର କ'ଣ କହନ୍ତି ଗ୍ୟାସ୍ ଫ୍ୟାସ୍ ଲଗେଇକି ତାର ଖେଳୁଛି। ତାକୁ ଲାଗୁଛି ଏଇଟା ତାର କିଚେନ୍। ଏଇଟା ଆକ୍ଚୁଆଲି ଠାକୁରଙ୍କ ଘର। ଆଜି ବି ଲାଗୁନି କାହିଁ ଠାକୁରଙ୍କ ଘର ସଜାଡ଼ି ହେବ ଭଳିଆ, because ବହୁତ କାମ ଅଛି ସାଙ୍ଗମାନେ। ଭଲରେ ଠାକୁରଙ୍କୁ ରଖିକି ଗୋଟେ ପୂଜା କରାଯିବ, ସେଥିପାଇଁ ଏଇ ଘରଟାକୁ ଭଲରେ ଧୁଆ ଧୋଇ ଯେପର୍ଯ୍ୟନ୍ତ ଯାଏ ନ କରିପାରିବା କିଛି କରିହେବନି। ଏଇ ରୁମ୍ ଧୁଆ ଧୋଇ କରିବା ମାନେ ଏଇଟା ବି କରିବାକୁ ପଡ଼ିବ, ସେଇଟା ବି କରିବାକୁ ପଡ଼ିବ। ତ ସବୁଆଡ଼ୁ ଜିନିଷ ଫାଷ୍ଟ ପୁରେଇଦେବା, ତାପରେ କରିବା। ଏବେ ଟାଇମ୍ ହେଇଗଲାଣି ଦିନ ଦ୍ୱିପହର 2ଟା। ଯେତେ ଚେଷ୍ଟା କଲେ ବି ଘର ଆରେଞ୍ଜ କରିବା କାମ ସରୁନି। ମୋତେ ଲାଗୁଛି ମୋତେ କାଲି ବି ଗୋଟେ ଦିନ ଛୁଟି ନେବାକୁ ପଡ଼ିବ। ଚାଲନ୍ତୁ ଦେଖାଉଛି କେମିତି କ'ଣ। ଏଠି ଏଇ ବାହାରେ ଦେଖୁନ କେତେ ବଢ଼ିଆ ଗଛ ନାହିଁ ଘର ଓନରଙ୍କର, କିନ୍ତୁ ବହୁତ ଗଛ ଅଛି, ବଡ଼ ବଡ଼ ଗଛ ଅଛି, ପୁଣି ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ମୁଁ ଦେଖାଉଛି। ଫୁଫୁ ଫୁଫୁ ଫୁଫୁ। ଏଇପଟେ ଦେଖିବା, ବାବୁ ତାଙ୍କର ପଡ଼ି ଯାଇଛନ୍ତି। ଏସି ଫିଟିଂ ହେଇଗଲା, ଫ୍ୟାନ୍ ଲାଗିଗଲା।
ଇମ୍ପୋର୍ଟାଣ୍ଟ କାମ, ଚାର୍ଜର ଲାଗିଗଲା।
ଇମ୍ପୋର୍ଟାଣ୍ଟ କାମଟା ହେଉଛି ତାଙ୍କୁ ଚାର୍ଜରଟା ଦରକାର, ସେଟା ବି ତାଙ୍କର ମୁଣ୍ଡ ପାଖେ ଦରକାର, ସେଟା ତାଙ୍କର ହେଇଗଲା।
ମୁଣ୍ଡ ପାଖେ।
She is happy, but ମୋତେ ଲାଗୁଛି ତା ପାଇଁ ଗୋଟେ ତୁମକୁ ଆଉ ଗୋଟେ କିଛି ର୍ୟାକ୍ ଟାଇପ୍ର ଲଗେଇବାକୁ ପଡ଼ିବ, ବେଟର୍ ହେବ।
ଏଇଠି ଷ୍ଟଡି ଟେବୁଲ ଆସିବ।
କ'ଣ ଲଗେଇବ?
Study table.
Study table ଏଇ ଭିତରେ ଗେଞ୍ଜିଲେ ମୋ ଜିନିଷ ମୁଁ ଅଧା ପାଇବିନି।
ନା ନା, ପାଇବି।
ପାଇବିନି, ଏଇଟା ବହୁତ ଜଙ୍କସନ୍ ହେଇଯିବ।
ଗୋଟେ ର୍ୟାକଟା ଖାଲି ଭିଡ଼ ହବ।
ଗୋଟେ ରାକ୍ ନାହିଁ, ଦୁଇଟା ରାକ୍ ଭିଡ଼ ହେବ ଜିନିଷ କାଢ଼ିଲା ବେଳକୁ। ଠିକ୍ ଅଛି, ପକେଇକି ଦେଖିପାର। କାରଣ ତମେ ଯଦି ଷ୍ଟଡି ଟେବୁଲ୍ ପକେଇବ, ପୁଣି କହିବ ମୁଁ ଚେୟାର ବି ପକେଇବି, ଦେନ୍ ପ୍ରୋବ୍ଲେମ୍ ହେବ।
ମୋ ସେଇ ରୁମରେ ବି ଚେୟାର ପଡ଼େ।
I can suggest you କି ତମେ ଏଇପଟେ ଷ୍ଟଡି ଟେବୁଲ୍ ପକାଅ ଏପଟେ।
ସେଇଠି ଚାର୍ଜର ଆଉ ଲାଗିବ।
କାହିଁ ଚାର୍ଜର ଲଗେଇବ? ଷ୍ଟଡି ଟେବୁଲ୍ ସେଠି ପକାଅ। ଏଇଟା ଝିଅର ଯୋଉ ଇଏଟା ମୁଁ ଏଇଠିକି ଆଣି ପକେଇବି, ତା ଉପରେ ରଖିବ।
ତାହେଲେ ଚାର୍ଜର ଆଉଥରେ ସେଠି ଉପରେ ଲାଗିବ, ଲାପଟପ୍ ଚାର୍ଜର।
ଓକେ, ବହୁତ ମେସି ହବା ଘର ଯାଉଛି ମତେ ଯାହା ଲାଗୁଛି। ବାବା ବୋଉ କ'ଣ କରୁଛନ୍ତି?
ମୋ ରୁମ୍ ଦେଖ କେମିତି ହେଇଛି।
ବାବାଙ୍କ ରୁମ୍ ଭଲ ହେଇଛି, ମୁଁ ଦେଖି ସାରିଲିଣି ତିନି ଥର। ଲାଗି ପଡ଼ି ରାତି ସାରା ସେ କରିଦେଇଛନ୍ତି, ମୋର ତ ସରୁନି। ଆଉ ଏଠି ମୋ ଝିଅ ଖାଉଛି। ଏ ମା, ଆଜି କଲରା ଚିପ୍ସ କରିଛ?
ମୁଁ କଣ କରି କିଣି ଆଣିଛି ଏରା ସବୁ।
କୋଉଠୁ ଆଣିଛନ୍ତି?
ଚାରି ଜଣ ଆଗ ପାଇଁ ଖାଇବାକୁ ପାରିବ।
କାଢିଲି ତ।
ହଁ।
ଓକେ, ମତେ ବି ଭୋକ ଲାଗିଲାଣି, ଆଉ ଗୋଟେ ନେଇଯାଉଛି। ଆ ହା ହା।
ଆବେ ସିଏ ଖାଇଥାନ୍ତା, ତୋରଟା ଆଣିକି ଖାଇବୁ।
ତୁ ଖାଉଛୁ?
ହଁ, ତାକୁ ଦେଇଛି।
ଖାନି, ତୁ ଖାଇଲେ ଭଲ ନୁହଁ।
କୁନି ମାନେ ତାକୁ ହଳଦୀ ଖୋଇବ, କଲରା ଖାଇଲେ ଭଲ ନୁହଁ।
ନାଇଁ, ଛଣା କଲରା ଖାଇଲେ ବେଶୀ କୁର୍ମି ହେବେ, ସିଝା କଲରା ଖାଏ। ଏଇପଟ ରୁମ୍ ଦେଖ, ଆମ ଆଚାର ଡବା ରହିଗଲା। ଏଠି ଟିକେ ସଜଡ଼ା ହବ ବାକି। ମୁଁ ଏବେ ଲାଗିଛି ଗଡରେଜରେ ଆକ୍ଚୁଆଲି, କିନ୍ତୁ ଭୋକ ଲାଗିଲାଣି ତ ସମସ୍ତେ କହିଲେଣି ବାଢ଼ିବା ପାଇଁ, ବାଢ଼ିଦେବା। ମୁଁ ବି ଗାଧେଇଛି, କିଛି ଖାଇନି, ଭୋକ ବି ଲାଗିଲାଣି। ବନ୍ଦ କରିଦେଲେ କାଳେ ଝିପିରି ବସିଯିବ। ଠାକୁର ଘର ସଜେଇଲେଣି। ଅବଶ୍ୟ ତମର ଭଲ ଦେଖାଯାଉଛି ଯେ, ଠାକୁର ଘର ବହୁତ ଭଲ ଦେଖାଯାଉଛି ନା। ସେଠି ଗୋଟେ ପାଇପ୍ର ସିଷ୍ଟମଟା ଖାଲି କରିବାର ଅଛି, ପ୍ଲମ୍ବରକୁ ଡାକିକି ତମ ଟେନସନ୍ ସରିଯିବ। ଚାଲ, ବାପସ ଆସିକି ମୁଁ ପୁଣି ଥରେ ଲାଗି ପଡ଼ିଲି ମୋର ମାନେ ଏଇଟା କ'ଣ କୁହାଯିବ, ଗଡ଼ରେଜରେ ସବୁ ଜିନିଷ ରଖିବା ପାଇଁ ଲାଗି ପଡ଼ିଲି।